ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଏକ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ସୂଚନା। ଗୋଟେ ପରେ ଗୋଟେ ସିନେମା ଦେଇ ଆସୁଥିବା ସେହି ପ୍ରଡକ୍ସନ୍ ହାଉସ୍ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ଏବେ ତାର ଦମଦାର ହିଟ୍ ହିଟ୍ ସିନେମା ନେଇ ଆସୁଛି ଆପଣଙ୍କ ନିକଟକୁ। ଏଥର ଓଡ଼ିଆ ସିନେମା ଜଗତରେ ଏବଂ ମୁକ୍ତିଲାଭ କରିବ ଗୋଟେ ପରେ ଗୋଟେ ସିନେମା। ଏଥର ସିଦ୍ଧାର୍ଥ ଟିଭିର 38ତମ ଚଳଚ୍ଚିତ୍ର ଆସୁଅଛି ଆଉ ଏକ ନୂଆ ରୂପରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ଆପଣମାନେ ସୁପରଷ୍ଟାର ନାୟକ ଅମ୍ଲାନଙ୍କୁ। ଅମ୍ଲାନଙ୍କ ବିପକ୍ଷରେ ଦୁଇ ଦୁଇ ଜଣ ନାୟିକାଙ୍କୁ ଦେଖିବାକୁ ପାଇବେ ଏହି ସିନେମାରେ। ଅମ୍ଲାନଙ୍କ ସହିତ ଶୀତଲ ଏବଂ ରିୟାଙ୍କୁ ଦେଖିବାକୁ ପାଇବେ ଏହି ନୂଆ ଫିଲ୍ମରେ। ଓଡ଼ିଆ ଫିଲ୍ମର ଟାଇଟଲ୍ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଫାଇନାଲ୍ କରାଯାଇ ନାହିଁ। ତେଣୁ ଏ ସିନେମାର ଟାଇଟଲ୍ କ'ଣ ରହିବ, ତାହା ପ୍ରଯୋଜନା ସଂସ୍ଥା ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ଏହି ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନର ଏହି 38ତମ ଓଡ଼ିଆ ଚଳଚ୍ଚିତ୍ରର କ୍ୟାମେରାର ଭାର ସମ୍ଭାଳିଛନ୍ତି ନିରଞ୍ଜନ ଦାସ ଏବଂ ଓଡ଼ିଆ ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ବରିଷ୍ଠ ନିର୍ଦ୍ଦେଶକ ସୁଧାଂଶ ମୋହନ ସାହୁ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏଥର ମୁକ୍ତିଲାଭ କରିବ ଏବଂ ଏହାର ସୁଟିଂ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହି ଓଡ଼ିଆ ସିନେମାରେ ଆପଣ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ ରିୟା ଏବଂ ଶୀତଲଙ୍କୁ ଗୋଟିଏ ନାୟକ ଅମ୍ଲାନଙ୍କ ବିପକ୍ଷରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଆପଣ ଦର୍ଶକ ବନ୍ଧୁମାନଙ୍କୁ, ତାହା ରହିଛି ବାକି। ତେଣୁ ଆପଣମାନେ ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଗୋଟିଏ ଥର ପ୍ରଥମ ଥର ଆପଣ ଦେଖିବାକୁ ପାଇବେ ଅମ୍ଲାନଙ୍କ ବିପକ୍ଷରେ ଦୁଇ ଦୁଇ ଜଣ ନାୟିକା। ଅମ୍ଲାନଙ୍କ ବିପକ୍ଷରେ ରିୟା ଦେ ଏବଂ ଶୀତଲ ପାତ୍ରଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ସିନେମାରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ସିନେମାର ଟାଇଟେଲ୍ କ'ଣ ରହିଲେ ଭଲ ହେବ ଭାବୁଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏହି ଫିଲ୍ମର ଲାଟେଷ୍ଟ ଅପଡେଟ୍ ପାଇଁ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।